ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ କି କଳ୍ପନା, ମୋର ଦୂର ହୋଇବ କି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ କି କଳ୍ପନା, ମୋର ଦୂର ହୋଇବ କି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ମନ ବାସନା, ମୋ ମନ କାମନା, ମୋର ଦୂର ହୋଇବ କି କଳ୍ପନା, ମୋର ଦୂର ହୋଇବ କି କଳ୍ପନା। ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ କି କଳ୍ପନା, ହେ ମୋର ଦୂର ହୋଇବ କି କଳ୍ପନା। ଏ ନୂଆ ଜମାନା ଦେଖିଲେ ଲଖନ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଜମାନା ଦେଖିଲେ ଲଖନ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ କାମନା, ରିଜତିଆ ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଶୁଭରେ ରାତି ଯିବତୀ ଗୋବିତି, ଫୁଲ କହୁଆଇ ମାରା ଛାତି। ଶୁଭରେ ରାତି ଯିବତୀ ଗୋବିତି, ଫୁଲ କହୁଆଇ ମରା ଛାତି। ବିଧି କରେଛେ ଶୁଭ ଘଟଣା, এই ଶୁଭ ଘଟଣା, ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା।
ଆସୁଛନ୍ତି। ଏ ବୋଧେ ବୀର ଲକ୍ଷ୍ମଣ। ଆସ ଆସ ଯୁବକ, ମୁଁ ଯେ ତୁମରି ପଥକୁ ଚାତକ ରୂପେ ଅନେଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନାଉ କି ଅଭିଳାଷ ଆସିଅଛ ଏଠାକୁ?
ହେ ବୀର, ଭ୍ରାତା ତୁମ ରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ। ବିବାହ କର ମତେ, ଗ୍ରହଣ କର ନିଜ ଧର୍ମପତ୍ନୀ ରୂପେ।
ସୁନ୍ଦରୀ ସୁନ୍ଦରୀ, ସେବକ ମୁଇଁ ରାମଙ୍କ ପାଦରେ, କାହିଁ ସେ ଭାଗ୍ୟ ମୋର? ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, କିମ୍ପା ସେବିକା ହେଇ ଖଟିବ ସୀତାଙ୍କ ପାଶରେ। ବୃଥା ସାକିବା କର ଗୋ ସୁନ୍ଦରୀ, ଯାଅ ଫେରିଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା ହୋଇ ପଛେ ଖଟିବି ସୀତା ମାତାଙ୍କ ଚରଣେ, ସେଥିରେ ତିଳ ମାତ୍ରେ ନାହିଁ ମୋର ଦୁଃଖ। କିନ୍ତୁ ଭ୍ରାତା ତୁମ ରାମଚନ୍ଦ୍ର ପଠାଇଛନ୍ତି ନିଜ ଶ୍ରୀହସ୍ତ ଲିଖିତ ପତ୍ରିକା। ଏହାକୁ ପଢ଼ି ମହା ଆନନ୍ଦରେ ଗ୍ରହଣ କରନ୍ତୁ ମତେ, ଆଉ ଉଦ୍ଧାର କର ଏଇ ଘୋର ଯନ୍ତ୍ରଣାରୁ।
ରାକ୍ଷସ, ଏତେ ଦୁରାସାଧ୍ୟ ତୋର, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଅଛ ଭୁଲାଇବାକୁ ଏ ବୀର ଲକ୍ଷ୍ମଣକୁ। ପୁଣି ସୀତାଙ୍କୁ ମାରିନ ହୋଇବୁ ରାମଙ୍କ ଘରଣୀ। ଦେଖ ଦେଖ ରାକ୍ଷସେ, ଏହି ମୁହୂର୍ତ୍ତରେ ହଉଛି ତୋର ସର୍ବନାଶ।
ରେ ରେ ମାନବ ଜଟା ଧାରୀ ଲକ୍ଷ୍ମଣ, ଧିକ୍ ତୋ କ୍ଷତ୍ରିକୁଳେ ଜନ୍ମ, ଶତଧିକ ତ ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। କିନ୍ତୁ ଜାଣିଥା ମାନବ, ଯଦି ଭଲ ଗତି ଅଛି ତାହେଲେ ରାକ୍ଷସୀ ସୁର୍ପଣଖାକୁ ପତ୍ନୀ ରୂପେ କରରେ ଗ୍ରହଣ, ନଚେ ଏ ରାକ୍ଷସୀ ଗର୍ଭେ ହୋଇବୁ ତୁଲୀନ। ହଁ, ଏ ରାକ୍ଷସୀ ଗର୍ଭେ ହୋଇବୁ ତୁଲୀନ।
ଧ୍ୱଂସ କରିବୁ ରାକ୍ଷସୀ, ଏହି ବାରେ ଭୁଞ୍ଜି ତୋର ଉପଯୁକ୍ତ ଶାସ୍ତି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଏରେ ମାନବ।
ନାଇଁ, ତୁମ ପ୍ରସ୍ତୁତ। ଚାଲିଯା ରାକ୍ଷସୀ ଆପଣା ଭୁବନେ।